ସିରିୟସଲି, ଏମିତିଆ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଲି ଆଣ୍ଡ ମୋତେ ଯିବାକୁ ଇଚ୍ଛା ହେଉନଥିଲା। I mean, seriously, first time ମୁଁ ଏମିତି ଦେଖିଲି। କେତେ ସୁନ୍ଦର ଜାଗା, I mean.
ଏଇ ଲୋକଟା ମୁଁ ଜାଣିଛି, ଏଇ ଲୋକ।
ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ଗାଇଜ୍, ଆପଣମାନେ ଯେଉଁମାନେ ବି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନମସ୍କାର, ମୁଁ ମନା, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ସୋ ସକାଳୁ ଉଠିକି ବ୍ରସ୍ କରିକି ଡେଲି ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବାରେ ମୋ ଦିନ ଷ୍ଟାର୍ଟ ହୁଏ, କାରଣ ଉଷୁମ ପାଣି ନା ଆମ ବଡି ପାଇଁ ବହୁତ ହି ଭଲ ଲାଭଦାୟକ ହେଇଥାଏ ମର୍ଣ୍ଣିଂ ଟାଇମ୍ରେ, କାରଣ ଏଇଟା ଆମ ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ସହିତ ଆପଣଙ୍କ ଫେସ୍ରେ ଯଦି ଏକ୍ସେସ୍ ପିମ୍ପଲ୍ ଭଳି ପ୍ରୋବ୍ଲେମ୍ ଥାଏ, ସେଇଟାକୁ ମଧ୍ୟ ସଲ୍ଭ କରେ। କାହିଁକିନା ଆମ ଗଟ୍ ଯଦି କ୍ଲିନ୍ ରହିବ, ତାହେଲେ ସେଇଟା ବି ଆମ ଫେସ୍ରେ ଶୋ ଅଫ୍ ହେବ। ଆମ ହେଲ୍ଦି ଫେସ୍ ପାଇଁ ହେଲ୍ଦି ଗଟ୍ ନିହାତି ଦରକାର। ସୋ ଦେନ୍ ତାପରେ ମୁଁ ଚାଲି ଯାଇଥିଲି ଛାତ ଉପରକୁ ପାଠ ପଢ଼ିବା ପାଇଁ ଆଣ୍ଡ ମୋର 2 ଆୱାର ସ୍ଲଟ୍ ଥିଲା। ତ 2 ଆୱାର ମୁଁ ଷ୍ଟଡ଼ି କରିସାରିଲା ପରେ ସ୍କୁଲ ପାଇଁ ରେଡ଼ି ହେବା ପାଇଁ ତଳକୁ ଚାଲିଗଲି। ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁଣି ଟିକେ ଛାତ ଉପରକୁ ଚାଲି ଆସିଲି, ଡ୍ରେସ୍ ଶୁଖେଇଲି। ଆଣ୍ଡ ଯେହେତୁ ଆଜି ସକାଳୁ ମୁଁ ୟୋଗା ଏକ୍ସରସାଇଜ୍ ବଗେରା କିଛି ବି କରିନଥିଲି, ତ ଷ୍ଟାର୍ଟ ହେଇଗଲି ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା ପାଇଁ, କାହିଁକିନା ଆଜି ବସିକି ୟୋଗା କରିବାକୁ ବିଲକୁଲ ବି ମୁଡ଼୍ ନଥିଲା। କେଜାଣି କାହିଁକି ଆଜି ଇଚ୍ଛା ହେଉନଥିଲା। ବେଳେବେଳେ ଏମିତି ହୁଏ ନା, ଇଚ୍ଛା ହୁଏନି। ବଟ୍ ଆପଣ ବିଲିଭ୍ କରନ୍ତୁ, ବହୁତ ଜଣ ମୋର ଫ୍ରେଣ୍ଡ କୁହନ୍ତି କି ମୋତେ ନା ଏକ୍ସରସାଇଜ୍ କରିବାକୁ ବହୁତ ବୋରିଂ ଲାଗେ, ୟୋଗା କରିବାକୁ ବହୁତ ବୋରିଂ ଲାଗେ। ସିରିୟସଲି ମୁଁ କହିବି, ମୋତେ ବି ଲାଗୁଥିଲା। ବଟ୍ ଯେବେଠୁ ମୁଁ ମୋ ନିଜ ହେଲ୍ଥ ଉପରେ ଧ୍ୟାନ ଦେବା ଷ୍ଟାର୍ଟ କଲି ଆଣ୍ଡ 5 ମିନିଟ୍ରୁ ହିଁ ୟୋଗା ଷ୍ଟାର୍ଟ କଲି ନା, ସେବେଠୁ ମୋତେ ପ୍ରତିଦିନ କରିବାକୁ ଇଚ୍ଛା ହେଉଛି। ଆଣ୍ଡ ଯେବେ ଯେବେ ମୁଁ ନ କରୁଛି, ସେବେ ମୋତେ ବୋରିଂ ଫିଲ୍ ହେଉଛି, ଆଜି ଦିନରେ କିଛି ତ ଗୋଟେ ମିସ୍ କରିଦେଲି। ସୋ ଆପଣ କିଛି ନହେଲେ ବାସ୍ ଦିନକୁ 5 ମିନିଟ୍ ଦିଅନ୍ତୁ, କିଛି ନା କିଛି ଗୋଟେ ଷ୍ଟ୍ରେଚିଂ ଏକ୍ସରସାଇଜ୍ ବଗେରା ହଉ ୟା ଫିର୍ ପ୍ରାଣାୟାମ, ମେଡ଼ିଟେସନ୍ କିଛି ବି କରନ୍ତୁ, ବଟ୍ କରନ୍ତୁ। ତାପରେ ଆପଣ ଧୀରେ ଧୀରେ ଆପଣଙ୍କ ଟାଇମ୍ ଇନକ୍ରିଜ୍ କରିପାରିବେ, କାହିଁକିନା ଯେଉଁଟା ଆମ ହେଲ୍ଥ ପାଇଁ ବହୁତ ହି ନେସେସରି, ତା ପାଇଁ ଆମେ କିଛି ତ ମାନେ ଷ୍ଟେପ୍ ନେବା ନିହାତି ଜରୁରୀ ନା, ତାକି ପୁଣି ସେଇଟା ଯେତେ ବି ବୋରିଂ ହେଇଥାଉ ନା
ତାପରେ ମୁଁ ରେଡ଼ି ହେଇକି ସ୍କୁଲ ଚାଲି ଯାଇଥିଲି ଆଣ୍ଡ ସ୍କୁଲ ସରିଗଲା ପରେ ଆମେ ଗୋଟେ ଜାଗାକୁ ଯାଇଥିଲୁ। ଆସନ୍ତୁ ବୁଲି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ଏମାନେ ମୋ ସାଙ୍ଗ, ଇଏ ମନି, ଏମାନେ ଲକି, ପୂଜା ଆଣ୍ଡ
ସେ ପଛରେ ଚାଲୁଛନ୍ତି।
ଏଇଟା ଆମ ସ୍କୁଲ। ସ୍କୁଲର ବାହାରଟା ଭଲ ନାହିଁ, କିନ୍ତୁ ଭିତରଟା ଭଲ। ଏଇଟା ଆମ ରଗଡ଼ି ETI school. ଏବେ ଆଜି ଶନିବାର ଯେହେତୁ ଏବେ ସ୍କୁଲ ଛୁଟି ହେଲା and ଆମେ ଏବେ ଯାଉଛୁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ, ଯୋଉଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସେ ଜାଗାକୁ ଯିବେ ନା, ଆପଣଙ୍କୁ ଆସିବାକୁ ଇଚ୍ଛା ହବନି ଆଉ ବହୁତ ହି ସୁନ୍ଦର ଜାଗା।
କିନ୍ତୁ ଆସିବା ପାଇଁ ଇଚ୍ଛା।
ହଁ, ଖରା ହେଲେ ତ ଆସିବାକୁ ଇଚ୍ଛା ହେବ, କାହିଁକିନା ଖରାରେ ବେଶୀ ସମୟ କିଏ ବି ରହିବାକୁ ଚାହିଁବ? ବଟ୍ ଆପଣଙ୍କୁ ବହୁତ ଜଲ୍ଦି ମୁଁ ଦେଖିବାକୁ ଯାଉଛି ପ୍ରକୃତିର ସୌନ୍ଦର୍ଯ୍ୟତା। I mean, ସେ ଜାଗାକୁ ଯିବେ, ଏତେ ସୁନ୍ଦର ଲାଗିବ, ଏତେ ସୁନ୍ଦର ଲାଗିବ ନା, ଓ ମାଇ ଗଡ୍, ମୁଁ କ'ଣ କହିବି। ମୁଁ ତ ବହୁତ ହି ଏକ୍ସାଇଟମେଣ୍ଟ ଆଣ୍ଡ ମୋ ସାଙ୍ଗମାନେ ବି ବହୁତ ହି ଏକ୍ସାଇଟେଡ୍ ଯିବା ପାଇଁ। So let's go. ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ମାନେ କହିବାକୁ ଗଲେ ଫୁଲର ସହର। ମାନେ ଏତିକି ଟିକେ ଜାଗା କିନ୍ତୁ ବହୁତ ସୁକୁନ ଦେଉଛି ଆଖିକୁ ଦେଖିବାକୁ। ଆଉ ଇଏଟା କେଉଁ ଫୁଲ, ଆପଣମାନେ କମେଣ୍ଟ କରିକି କହିବେ। I Hope ଆପଣମାନେ କହିପାରିବେ।
ଏଟା ଜହ୍ନି ଫୁଲ।
ୟେଲୋ ୟେଲୋ ଡାଟି ଫେଲୋ, ବହୁତ ହି ସୁନ୍ଦର।
ସୂର୍ଯ୍ୟମୁଖୀର ପଛଟା ଦେଖାଯାଉଛି, ଆଗଟା ହେଇପଟେ ଦେଖାଯାଉଛି। ଚାଲ, ହଁ ଚାଲ, ସେଇଠିକି ଆମେ।
ଲା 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 ଲା। ଆଣ୍ଡ ଦେଖିପାରୁଥିବେ, ସେଇଠି ଆହୁରି ସୁନ୍ଦର ଫୁଲ ଫୁଟୁଛି। Let's go. କେତେ ସୁନ୍ଦର ଜାଗା, I mean.
ଏଇ ଲୋକଟା ମୁଁ ଜାଣିଛି, ଏଇ ଲୋକ। ଶୀଘ୍ର ଶୀଘ୍ର।
ମସ୍ତ ଲାଗୁଛି।
ଆଇବା ପୂର୍ବରୁ, ଆଇବା ପୂର୍ବରୁ।
ତ ଏଇଠି ଫ୍ରେଣ୍ଡମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କଲୁ, ଫଟୋ ସୁଟ୍ କଲୁ। ଦେନ୍ ତାପରେ ଆମେ ରିଟର୍ଣ୍ଣ ଆସିଲୁ ଆମ ମେସ୍କୁ। ତ ମେସ୍ରେ ମୁଁ ଆସିକି ପହଞ୍ଚି ସାରିଛି ଆଣ୍ଡ ମୋ ବେଡ଼୍ର ହାଲତ ଦେଖନ୍ତୁ, ବହୁତ ସାରା ମାନେ କ୍ଲୋଥ୍ ଫୋଲ୍ଡ ହେବାକୁ ଅଛି। ତ ସବୁଯାକ କ୍ଲୋଥ୍ ମୁଁ ଫୋଲ୍ଡ କଲି, ତାକୁ ସାଇଜ୍ କରିକି ରଖିଲି। ଦେନ୍ ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ଏବେ କରିବି ମୋ ସ୍କିନ୍ କେୟାର, କାରଣ ବାଟରେ ଆସିଲା ବେଳେ ନା ବହୁତ ସାରା ଡର୍ଟ ଆକୁମୁଲେଟ୍ ହେଇକି ଥାଏ ଫେସ୍ରେ। ଆଣ୍ଡ ଯଦି ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରୁନାହାନ୍ତି, ତାହେଲେ ଆକ୍ନି ଆଣ୍ଡ ପିମ୍ପଲ୍ସ ହେବାର ବହୁତ ହି ଚାନ୍ସେସ୍ ଥାଏ। ତ ଏଠି ମୋ ଫେସ୍ ୱାଶ୍ରେ ମୋ ଫେସ୍କୁ ୱାଶ୍ କରିଦେବି। ଦେନ୍ ତାପରେ ନା ସ୍କିନ୍ କେୟାର। ସ୍କିନ୍ କେୟାର କହିବାକୁ ଗଲେ ସେମିତି କିଛି ନାହିଁ। ମୁଁ ସ୍କୁଲରୁ ଆସିକି ବାସ୍ ଫେସ୍ ୱାଶ୍ କରେ। ଦେନ୍ ତାପରେ ନା ଆଇଦର ଯଦି ସ୍କିନ୍ ମୋତେ ଲାଗେ ମଶ୍ଚରାଇଜର୍ର ଜରୁରତ ଅଛି, ଦେନ୍ ମଶ୍ଚରାଇଜର୍ ୟୁଜ୍ କରେ, ଅଦରୱାଇଜ୍ ରୋଜ୍ ୱାଟର୍ ବାସ୍ ସିମ୍ପଲ୍। ଆଣ୍ଡ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ ମୋତେ ବହୁତ ହି ମୋଟିଭେଟ୍ କରୁଛି। ଆଣ୍ଡ ଆପଣମାନଙ୍କର ଭଲ ପାଇବା ପାଇଁ ତ ମୁଁ ଏମିତି ଭିଡ଼ିଓ ବନାଉଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ଏତେ ପସନ୍ଦ କରୁନଥାନ୍ତେ ନା, ତାହେଲେ କେବେ ବି ମୋତେ ଏତେ ମୋଟିଭେସନ୍ ଆସିନଥାନ୍ତା ଏଇଭଳିଆ ଭିଡ଼ିଓ।
ଦେନ୍ ତାପରେ ଆମେ ସନ୍ଧ୍ୟାବେଳେ ଟିକେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଯେଉଁଟାକି ଆମ ମେସ୍ ଫ୍ରଣ୍ଟରେ ଅଛି। ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ରୁମ୍କୁ ଚାଲି ଆସିଥିଲି। Guys, thank you so much. ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ନା ମୋତେ ବହୁତ ଭଲ ଲାଗୁଛି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଗୋଟେ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ ନା, ତାହେଲେ ନୂଆ ଯେଉଁମାନେ ସେମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ବହୁତ ଜଲ୍ଦି ଆମର 1000 ସବସ୍କ୍ରାଇବର୍ ହେବାକୁ।